Reporters Today, Odisha's fastest growing web news channel.
ଆଜି ଦିନଠାରୁ ମା ଲକ୍ଷ୍ମୀଙ୍କର ପବିତ୍ର ମୂର୍ତ୍ତିକା ସଂଗ୍ରହ କରାଯାଏ ଏବଂ ପୂଜା ପାଠ ହୋମ ଯଜ୍ଞ ସହିତ ଏ ମୂର୍ତ୍ତିକା ସଂଗ୍ରହ ହୋଇଥାଏ। ଏ ମୂର୍ତ୍ତିକାକୁ ନେଇକରି ରଖାଯାଇଥାଏ ଏବଂ ଯେତେବେଳେ ମୂର୍ତ୍ତିକା ଗଢ଼ାଯାଏ, ସେ ମୂର୍ତ୍ତିକା ଭିତରେ ଏ ମୂର୍ତ୍ତିକାକୁ ସ୍ଥାପନ କରାଯାଏ ଏବଂ ମାଆଙ୍କର ମୂର୍ତ୍ତି ଗଢ଼ାଯାଏ ଏବଂ ପବିତ୍ର ନିଷ୍ଠାର ସହିତ ଏହାକୁ ନେଇକରି ରଖାଯାଇଥାଏ।
ବିଧିବିଧାନ ବହୁ ପୁରା କାଳରୁ ଅଛି। ଆମେ ସମସ୍ତେ କେହି ଗୋଚର ହେଇଛେ ନ ହେଇଛେ ସେ ତ ଅଲଗା କଥା, କିନ୍ତୁ ଏହାର ବିଧାନ ଯେ ଆଜି ମୃଦାହରଣ ଦୋଷ, ମୃଦାହରଣ କରାଯାଏ କେବଳ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ। ଏ ଲକ୍ଷ୍ମୀଙ୍କର ଯେଉଁ ପୂଜା ହୁଏ ଏଠି ଭୂମି ପୂଜା ହେଇ ସୁବର୍ଣ୍ଣ ଲଙ୍ଗଳ, ରୌପ୍ୟ ଲଙ୍ଗଳ, ସୁନା ଶାବଳ, ରୂପା ଶାଗଳ ଆଉ ରୂପାର କୋଦାଳ ଦ୍ୱାରା ଏସବୁ ଭୂମି ଖୋଦନ କରାଯାଇ ପୂଜା ଅର୍ଚ୍ଚନା ହେଇକି ଯାଏ ମନ୍ଦିରକୁ। ଆମର ଯେଉଁଠି ମୂର୍ତ୍ତି ତିଆରି ହେବେ, ସେ ମୂର୍ତ୍ତି ତିଆରି ହେଲା ସମୟରେ ସେ ଯେଉଁ ମୂର୍ତ୍ତି ତିଆରି କରୁଥିବ, ସେ ଯେତେବେଳେ ମାଟି ଦେବ ନାଭିରେ, ସେତେବେଳେ ଏଇ ଅଭିମନ୍ତ୍ରଣ ହେଇଥିବା ମାଟିକୁ ସେ ନାଭିରେ ଦେଇକରି ଅଭିମନ୍ତ୍ରଣ କରାଯାଏ, ଯେହେତୁ ସେଠି ପ୍ରାଣ ସ୍ଥାପନ ହୁଏ। ଏଇଠି ଉଦ୍ଦେଶ୍ୟରେ ଏଇଟା କରାଯାଏ। ଏଇଟା ହେଉଛି ବିଧି ବିଧାନ।
ଢେଙ୍କାନାଳର ଗଣପର୍ବ ମହାଲକ୍ଷ୍ମୀ ପୂଜାର ଆଜି ମାନେ ଢେଙ୍କାନାଳର ସୁଦୂର ମହା ନଦୀ, ବ୍ରାହ୍ମଣୀ ନଦୀ କୂଳରୁ ମାଟି ଅନୁକୂଳ ହୋଇଥାଏ। ପୂଜାର ବିଧିବଦ୍ଧ ପୂଜା କରି ଆମେ ନଦୀ କୂଳରୁ ମାଟି ନେଇ ମାଆଙ୍କ ମୃଣ୍ମୟ ମୂର୍ତ୍ତି କରିଥାଉ ଏବଂ ପୂଜା କେମିତି ଭଲରେ ହେବ ସେଥିପାଇଁ ପୂଜା ପାର୍ବଣ କରି ମାଆଙ୍କ ଆଶୀର୍ବାଦ କେମିତି ରହିବ ଏବଂ ସମସ୍ତ ଶସ୍ୟ ଶ୍ୟାମଳା, ସମସ୍ତେ ଭଲରେ ଶାନ୍ତିରେ ରହିବେ, ସେଥିପାଇଁ ମାଆଙ୍କ ପାଖରେ ଆମେ ଆରାଧନା କରିଥାଉ। ଆଜିଠାରୁ ଆରମ୍ଭ।